ତ ହ୍ୟାଲୋ ଗାଇସ୍, ଆଜି ଆମର ଦେଖିବା କି କ'ଣଟେ ମମି ବନେଇଛନ୍ତି ତରକାରୀ। ତ ଦେଖନ୍ତୁ, ଇଏ ଆମର ମୋର ଗୋଟେ ଯେଉଁ ଭଉଣୀଟା ଅଛି, ସେ ଦିନଭର ଖାଲି ଖେଳୁଥାଏ। ହୁଇସିଲ୍ ତାକୁ ଧରିକି କେମିତି ବଜାଉଛି ଦେଖନ୍ତୁ। ଆଉ ତାପରେ ଏଇଠି ଦେଖନ୍ତୁ, ମମି ଆଜି କ'ଣ ବନେଇଛ? ବଜାନି ବଜାନି। ଦେଖ ଏଇଠି ନା କେମିତି, ଦେଖନ୍ତୁ ଏଇଠି ନା କେମିତି ସାରୁ ସିଝା ହେଇଛି। ଆଉ ସାରୁ ପତ୍ର ବିରିରେ କେମିତି ବନା ହେଇକି ସିଝା ହେଇଛି। ଆଉ ଏଇଟା ଆମର ଯେଉଁ ଛୁଇଁ ତରକାରୀ କରାହେଇଥିଲା, ଭଜା ହେଇସାରିଲାଣି। ଏଇଥିରେ ପୋଟଳ ବି ପଡ଼ିକି ହେଇଛି। ଆଉ ଏଇଟା ଆମ ଭାତ, ପଖାଳ ଭାତ ଆଜି ହେବ। ପଖାଳ, ଦହି ପଖାଳ ଆଜି ଖିଆ ହେବ। ତ ଚାଲନ୍ତୁ ଦେଖିବା ଆମ ବାରିପଟ ଦେଖିବା। ଚାଲନ୍ତୁ ଆମ ବାରିପଟ ଦେଖନ୍ତୁ। ଆମ ବାରିପଟ ସେଦିନ ଦେଖନ୍ତୁ, ଆମ ଏଇଠି ନା ଗୋଟେ ଆମ୍ବ ଗଛଟେ ଅଛି। ଏବେ ଏଇଠି ଆମ୍ବ କେମିତି ପେନ୍ଥା ପେନ୍ଥା ହେଇକି ଫଳିଛି। ଏ ବର୍ଷ ଆମର ଆମ୍ବ ହେଇଛି ବହୁତ ସାରା, ହେଲେ ଆର ବର୍ଷଠୁ ଟିକେ କମ୍ ହେଇଛି। ଆଉ ଦେଖନ୍ତୁ, ଆମର ଏଇଟା ଗୋଟେ ଆମ୍ବ ଗଛ। ଆଉ ଫେରେ ଏଇଠି ନା ଗୋଟେ ନଡ଼ିଆ ଗଛଟେ ଅଛି। ଏଇଟା ମୁଁ ଛାତ ଉପରକୁ ଗଲେ ଭଲକିନା ତାର ଉପରଟା ପୁରା ଦେଖେଇବି। ଆଉ ଏଇଟା ବି ଆମର ଗୋଟେ ଆମ୍ବ ଗଛ ହେଇଛି, ଯେଉଁଟାକି ଯେଉଁ ଏଇଥିରେ ବି ପୁରା ମାନେ ଆର ବର୍ଷଠୁ, ଗତ ବର୍ଷଠୁ ଟିକେ କମ୍ ଆମ୍ବ ହେଇଛି। ଆଉ ଦେଖନ୍ତୁ, ଏଇଠିନା ବି ଆମର ଗୋଟେ ନଡ଼ିଆ ଗଛ, ଆମର ଦୁଇଟା ନଡ଼ିଆ ଗଛ, ଆଉ ଗୋଟେ ହେଠେ ଲଗା ହେଇଛି। ଆଉ ଦେଖନ୍ତୁ, ଏରା ସବୁ ଶାଗ ଫାଗ କ'ଣଟେ ଲଗା ହେଇଛି ଯେ ମୁଁ ଜାଣିନି ଏଇଟା କେଉଁ ଶାଗ, ହେଲେ ଏରା ସବୁ ଶାଗ ଲଗା ହେଇଛି। ଆଉ ଏଇଠି ଦେଖନ୍ତୁ କେମିତି ବାଇଗଣ ଲଗା ହେଇଛି। ଆଉ ଏଇଟା ଗୋଟେ ଭେଣ୍ଡି ଗଛ ଅଛି। ଆଉ ଏରା ଲଙ୍କା ଗଛ ବି ଅଛି। ଆଉ ଚାଲନ୍ତୁ ଦେଖିବା ଶାଗ। ଏଇଠି କେମିତିକା ଶାଗ ଦେଖନ୍ତୁ ଏଇଠି। ଆଉ ଦେଖନ୍ତୁ, ଆଉ ଏଇଠି ନା ଆମର ଗୋଟେ ବୋର୍ଡ଼ଟେ ଖୋଳା ହେଇଛି। ସେଥିରେ ଏଇଠି ଆଗରୁ ଏଇଠି ନା ନଳ, ଏଇଟା ଯେଉଁ ଖାଲଟା ଦେଖାଯାଉଛି, ସେଇଟା ଗୋଟେ ନଳଟେ ଥିଲା ବୋର୍ଡ଼ଟା। ତ ଆମେ ସେଇଠି ନା ଗାଧଉଥିଲୁ। ତ ସେଇଟା ଏବେ କୂଅ ପାଖକୁ ନେଇଯାଇଛନ୍ତି। ଚାଲନ୍ତୁ ଦେଖାଉଛି ତମମାନଙ୍କୁ। ଆଉ ଆର ସାଇଡ଼ରେ ଗୋଟେ ଫୁଲଟେ ଅଛି, ଦେଖନ୍ତୁ କେତେ ସୁନ୍ଦର ଫୁଲ, ଦେଖନ୍ତୁ ଏଇଠି। ଆଉ ଏରା ଗୋଟେ ଫୁଲଟେ ଲଗା ହେଇଛି ଯେ କଢ଼ ହେଇଛି, ଏବେ ହେଇନି। ଦେଖନ୍ତୁ କେମିତି କଢ଼ ହେଇଛି। ଏଇଟା ଗୋଟେ ମୋ ବଡ଼ ବାପା କେଉଁଠୁ ଆଣିଥିଲେ। ଏଇଟା ଗୋଟେ ମାନେ କେଉଁ ଫୁଲ ଗୋଟେ, ଏଇଟା ଗୋଟେ ଗମଲା ଟାଇପ୍ର ଗୋଟେ ଜିନିଷରେ, ମୁଁ ଜାଣିନି ଏଇଟା କ'ଣଟେ, ହେଲେ ଲଗା ହେଇଛି। ଏଇଟା କେଡ଼େ ସୁନ୍ଦର ଫୁଲ ଫୁଟିଛି ଦେଖନ୍ତୁ, କଇଁ ଫୁଲ ଯେମିତି। ଆଉ ଏଠି ଆମର ଗୋଟେ ମାନେ ଯେଉଁ କ'ଣ କହୁଛନ୍ତି ଏଟାକୁ, ତୁଳସୀ ପତ୍ର ଗୋଟେ ଅଛି। ଆଉ ଏଇଠି ଆମର ଜଣ ପଡ଼ିଶା ଘରର ଭୋଜି କରୁଥିଲେ ଯେ ଆମ ତାଙ୍କର ଏଇନା ମାନେ ଟିକେ ଜାଗା କମ୍ ଅଛି ଯେ ଆମର ଏଇଠି ଭୋଜି କରିଥିଲେ। ଦେଖନ୍ତୁ କେତେ ଚୁଲି ବନେଇଛନ୍ତି। ଆମେ ଏଇ ଚୁଲିଟାକୁ କେମିତି ଭାଙ୍ଗି ଦେଇଛୁ ଦେଖନ୍ତୁ। ଆଉ ଏଠି ବି କେଡ଼େ ସୁନ୍ଦର ସୁନ୍ଦର ଫୁଲ ହେଇଛି। ଆଉ ସେଇଠି ବି ଗୋଟେ ଆମ୍ବ ଗଛ ଅଛି, ସେଇଠି ଦେଖନ୍ତୁ। ଆଉ ସେଠି ସବୁ ଏଇଟା କ'ଣ କହୁଛନ୍ତି, ଜାମୁକୋଳି ଗଛ ଏକା ଅଛି। ଆଉ ଏଇଠି ଗୋଟେ ଫୁଲଟେ, ଏଇଟା ସବୁ କଢ଼ ହେଇଛି ଯେ ହେଇନି କାହିଁ। ଦେଖନ୍ତୁ କେମିତି କଢ଼ ହେଇଛି। ଆଉ ଏଇଟା କେତେ ସୁନ୍ଦର ଫୁଲ ଦେଖନ୍ତୁ। ଆଉ ଏଇଠି ଆମର କଦଳୀ ଗଛ ସବୁ ଅଛି। ମୁଁ ତମମାନଙ୍କୁ କହିଥିଲି କି ଆମ ବୋର୍ କେଉଁଠି ଅଛି ଦେଖେଇବି। ଏଇଠି ଦେଖନ୍ତୁ, ଆମ ବୋର୍ ହେଠେଇ ଥିଲା, ମୁଁ ଯେଉଁଠି ଦେଖେଇଥିଲି ହେଠେଇ ଥିଲା ଆଗରୁ, ଏବେ ଏଇଠି ଆସିଯାଇଛି। ସେଠି ନା କ'ଣଟା ହେଲା ଯେ। ଆଉ ଏଇଠି ଦେଖନ୍ତୁ ଆମର କୂଅ, ଆଉ ଭିତରେ ବହୁତ କମ୍ ପାଣି ହେଇଗଲାଣି ଖରାକୁ। ଆଉ ଏଇଠି ବି ଗୋଟେ ଫୁଲ ଗଛଟା ଅଛି, ଦେଖନ୍ତୁ କେଡ଼େ ସୁନ୍ଦର ଫୁଲ ପୁରା ଫୁଟିଛି ପେନ୍ଥା ହେଇକି। ଆଉ ଏଇଠି ବି ଆମର ଗୋଟେ ଆମ୍ବ ଗଛଟେ ଅଛି। ଆଉ ଏବେ ଚାଲନ୍ତୁ ଘରକୁ ଯିବା। ଏଇଠି ଦେଖନ୍ତୁ ଆମ ଫ୍ରିଜ୍ ଏକ କେମିତି ରଖାହେଇଛି ଏଇଠି ନା ସବୁ। ଦେଖନ୍ତୁ ଏଇଟା କେମିତି ମୁଁ ପାଠ ପଢ଼େ। ଆଉ ଏଇଟା ସବୁ ମୁଁ ପକେଇ ଦେଇଛି। ମୁଁ ଏରା ସବୁ କାଲି ରାତି ହେଇଯାଇଥିଲା ତ ଖାଇବାକୁ ଡାକିଲେ ଯେ ମୁଁ ଏରା ସବୁ ପକେଇ ଦେଇଛି। ଏଠି ମୋ ମା ଶୋଇଛି, ଦେଖନ୍ତୁ ତା ଗୋଡ଼ ବିନ୍ଧୁଛି। ଏଇଠି ଆମ କେଡ଼େ ସୁନ୍ଦର ଗୋଟେ କାର୍ଟେ ଅଛି, ଅଲ୍ଟୋ ଆନା। ଆଉ ଚାଲନ୍ତୁ ଗୋଟେ ଫାର୍ମଟେ ଦେଖିବେ। ଏ ଆଉ ଲୁହା ଛଡ଼ ପଡ଼ିଛି, ଆମର ଦୋକାନ ଅଛି ତ ସେଇଠି ନା ଯେଉଁ ଘର ବନଉଛି ତ ଏଇନା ସବୁ ଛଡ଼ ଏକା ପଡ଼ିଛି।
ଆଉ ଦେଖନ୍ତୁ, ଏଇଠି ଗୁଣ୍ଡୁରି ଚଢ଼େଇ ଯେଉଁ ଫାର୍ମ ଅଛି, ଏଇଠି ନା ତାଙ୍କର ପାଣି ଦିଆ ହୁଏ। ଏଠି ତାଙ୍କର ପାଣି ଦିଆ ହୁଏ। ଆଉ ସେଠି ଯେଉଁ ରେଡ଼୍ କଲର୍ ଗୋଟେ ଦେଖାଯାଉଛି, ସେଠି ନା ତାଙ୍କୁ ଖାଇବା ଦିଆ ହୁଏ। ଆଉ ଏବେ ଆମର ଦେଶୀ ଗୁଣ୍ଡୁରି ସବୁ ବିକା ହେଇସାରିଲେଣି। ଦେଶୀ ଗୁଣ୍ଡୁରି ଦୁଇଟା ଅଛନ୍ତି, ସେମାନେ ମଣିଷ ଦେଖିଲେ ଲୁଚି ଯାଆନ୍ତି। ଆଉ କେବେ ହେଲେ ଆସିଥିବେ ଯଦି ସେ ମୁଁ ତମମାନଙ୍କୁ ଦେଖେଇବି ନେକ୍ସଟ ଭିଡ଼ିଓରେ। ଏଇଟା ଦେଖନ୍ତୁ, ଆମ ଫୁଲ ବଗିଚା କେମିତି ହେଇଛି। ଏଇଠି କେଡ଼େ ସୁନ୍ଦର ସୁନ୍ଦର ଏଇଠି ଦେଖନ୍ତୁ ଫୁଲ ହେଇଛି। ଆଉ ଏଇଟା ଗୋଟେ ଫୁଲଟେ ହେଇଛି। ଆମ ଏଇଟା ଗୋଟେ ଗାଈ ଗୁହାଳ ବନା ହେଇଛି ଯେ ଏଇଠି ନା ଗୋଟେ ଗାଈଟେ ଅଛି, ତା ବାଛୁରୀକୁ ମୁଁ ଦେଖେଇଥିଲି। ଏବେ ଚାଲନ୍ତୁ ଆମ ଛାତ ଉପରକୁ ଦେଖିବାକୁ ଯିବା। ତମର ଏଇଠି ନା ପାନପତ୍ର ବନା ହେଇଛି ଯେ ଏଇଠି ନା ଆମ ପାନପତ୍ର ବନା ହେଇଛି। ମା ଖାଉଥିଲା ଆଗରୁ, ମୋ ଜେଜେମା, ତ ଏବେ ଆଉ ଖାଉନି। ତ ଚାଲନ୍ତୁ ଆମ ଛାତ ଉପରର ଭିଉ ଦେଖିବା। ଏଇଠି ଆମର ଗୋଟେ ଦୁଇଟା କୃଷ୍ଣ ଆଉ କୃଷ୍ଣଙ୍କ ଫଟୋ ଆଉ ଗଣେଶଙ୍କର ମୂର୍ତ୍ତି ଅଛି। ଦେଖନ୍ତୁ, ଏଇଟା ମୋ ବଡ଼ ବାପା ଆଣିଥିଲେ। ଏଇଟା ସବୁ ମୋ ଖେଳନା ଅଛି ଆ ଭିତରେ। ଏରା ସବୁ ମୋ ମେଡ଼ାଲ ନୁହେଁ, ଏରା କେତେଟା ମୋ ଦିଦିର ମେଡ଼ାଲ, ଆଉ ଏ ଭିତରୁ କେତେଟା ମୋର ବି ମେଡ଼ାଲ ଅଛି ଆ ଭିତରେ। ଦେଖନ୍ତୁ କେଡ଼େ ସୁନ୍ଦର ମେଡ଼ାଲ, ଏରା ପ୍ରାଇଜ୍ ବି ଅଛି। ତ ଗାଇସ୍, ଆମେ ପହଞ୍ଚିଗଲୁ ଆମ ଛାତ ଉପରେ। ତ ମୁଁ ତମମାନଙ୍କୁ ଆମ୍ବ ଦେଖେଇବି କହିଥିଲି, ତ ଚାଲନ୍ତୁ ଦେଖିବା ଆମ ଆମ୍ବ। ଏରା ସବୁ କଲିମି ଆମ୍ବ କୁହନ୍ତି, ହେଲେ ଏରା ସବୁ ହେଇନି ଏବେ। ଚାଲନ୍ତୁ ଆଉ ଗୋଟେ ଆମ୍ବ ଗଛର ଭିଉ ଦେଖାଉଛି। ଦେଖନ୍ତୁ, ଏଇଠି ନା କେତେ କମଳା କମଳା କଲର ଫୁଲ ହେଇଛି। ଆଉ ଏଇଠି ଦେଖନ୍ତୁ କେଡ଼େ ସୁନ୍ଦର ଗୋଟେ ଲାଲ କଲର ଆମ୍ବଟେ ହେଇଛି। ଆଉ ଏଇଠି ଦେଖନ୍ତୁ ଆମ ତଳର କେମିତି ଦେଖାଯାଉଛି ଛାତ ଉପରୁ। ଏଇଠି କେଡ଼େ ଭଲ ଆମ୍ବ ସବୁ ହେଇଛି। ଏଇଠି ଦେଖନ୍ତୁ ଆମର ନଡ଼ିଆ ଗଛ, ଏଇଠି ବହୁତ ସାରା ନଡ଼ିଆ ଫଳିଛି, ହେଲେ ଦେଖାଯାଉନି। ଆଉ ଏଇଠି ଦେଖନ୍ତୁ ଆମ ନଡ଼ିଆ ଗଛରେ ନଡ଼ିଆ ଫଳିଛି, ହେଲେ ଖରା ହେଉଛି ତ ସେଥିଲାଗି ଦେଖାଯାଉନି। ସେଇଟା ଗୋଟେ ଗୋଲଟେ ହେଇଛି ନା, ସେଠି ଗୋଟେ ପେନ୍ଥାଟେ ମାନେ ଦେଖାଯାଉଥିବ ଟିକେ ଟିକେ। ସେଇଟା ହେଲା ଆମ ନଡ଼ିଆ ବହୁତ ସାରା ପେନ୍ଥା ହେଇକି ଫଳିଛି। ଆଉ ଗୋଟେ ଛାତ ଉପରୁ ଆସିଲେ ମାନେ ଗୋଟେ ଫିଲିଙ୍ଗ ହୁଏ, ମାନେ ଯେମିତି ପୁରା ଟିକେ ଧୀରେ ଧୀରେ ପବନ ଆଉଥିବ, ବସିଥିବ, ବହୁତ ଭଲ ଲାଗେ ମୋତେ। ତ ଏଇଠି ମୋ ସାନ ମାମା ଅଛନ୍ତି, ମୁଁ ତାଙ୍କୁ ସାନ ମା ଡାକେ, ସେ ମଝିଆ ଯେଉଁ ମା। ହଉ ତାହେଲେ ଆଜି ପାଇଁ ଏତିକି।